7 ଦିନ ପରେ ଧାରଣାରୁ ଓହରିଲେ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା। ଗତ 6 ତାରିଖଠାରୁ ସ୍ଥାୟୀ ବିଡିଓ ନିଯୁକ୍ତି ଦାବିରେ ବ୍ଲକର ସମସ୍ତ ସମିତି ସଭ୍ୟ ସଭ୍ୟା ଓ ସରପଞ୍ଚ ବ୍ଲକ ଅଧ୍ୟକ୍ଷା ସୁମିତ୍ରା ପୂଜାରୀଙ୍କ ନେତୃତ୍ୱରେ ବ୍ଲକ କାର୍ଯ୍ୟାଳୟକୁ ତାଲା ପକାଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଥିଲେ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ ଦୀର୍ଘ 10 ମାସ ହେବ ସ୍ଥାୟୀ ବିଡିଓ ସହ ଏଇ, ଏପିଓ, ଜେଇ, ପିଓ ସହ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଅଧିକାରୀ ଏବଂ କର୍ମଚାରୀଙ୍କ ସିଟ୍ ଖାଲି ପଡ଼ିଛି। ଏହାର ପ୍ରତିବାଦରେ 7 ଦିନ ହେବ ଧାରଣାରେ ବସିଥିଲେ ଜନପ୍ରତିନିଧି। ଜିଲ୍ଲା ପ୍ରଶାସନ ତରଫରୁ ଅନେକ ଥର ବୁଝାସୁଝା ପରେ ବି ଆଲୋଚନା ବିଫଳ ହୋଇଥିଲା। ଆଜି ପୁଣି ସିଡିଓ ବିରଞ୍ଚି ନାରାୟଣ ଦରୱାନ ଘଟଣାସ୍ଥଳରେ ପହଞ୍ଚି ଧାରଣାରେ ବସିଥିବା ସରପଞ୍ଚ ସମିତି ସଭ୍ୟଙ୍କୁ 15 ଦିନ ଭିତରେ ସ୍ଥାୟୀ ବିଡିଓ ନିଯୁକ୍ତି ଦେବେ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରିଥିଲେ। 15 ଦିନ ଭିତରେ ଯଦି ବିଡିଓ ନିଯୁକ୍ତି ନ ହୁଅନ୍ତି, ତାହେଲେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଚନ୍ଦାହାଣ୍ଡି ବନ୍ଦ କରିବା ସହ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ଜିଲ୍ଲା ପ୍ରଶାସନ ଦାୟୀ ରହିବ ବୋଲି ସମିତି ସଭ୍ୟ ସନ୍ତୋଷ ପଟ୍ଟନାୟକ କହିଛନ୍ତି।
କିନ୍ତୁ ଆପଣମାନେ ତ ଭଲକି ଜାଣିଛନ୍ତି, ଆମେ ଦୀର୍ଘ 8 ଦିନ ହେଲା ଚାବି ତାଲା ବନ୍ଦ କରିକିରି ଆମେ ଏଠି ଅନଶନରେ ବସିଥିଲୁ, ଧାରଣାରେ ବସିଥିଲୁ। ଆର ମୁଖ୍ୟ କାରଣ ଥିଲା ଆମକୁ ସ୍ଥାୟୀ ବିଡ଼ିଓ ନିଯୁକ୍ତି ପାଇଁ ଏବଂ ଅନ୍ୟାନ୍ୟ ଦାବି ମଧ୍ୟ ତାଙ୍କର ରହିଛି, ସରକାରୀ କର୍ମଚାରୀମାନେ ବି ରହୁନାହାନ୍ତି ବୋଲି। ସେ ଯାଉନା କାହିଁକି, ଆମକୁ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ଗ୍ରୀନ୍ ସିଗ୍ନାଲ ମିଳିଛି। 15 ଦିନ ଭିତରେ ଆମକୁ ନୂତନ ବିଡ଼ିଓ, ସ୍ଥାୟୀ ବିଡ଼ିଓ ଏଠି ନିଯୁକ୍ତି ହେବେ। ଦ୍ୱିତୀୟ ଜିନିଷ ରହିଲା, ଆମକୁ ମାନେ ଏଇ ଜନସାଧାରଣଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ସେମାନଙ୍କର ମଧ୍ୟ କାର୍ଯ୍ୟକ୍ରମ ଅସୁବିଧା ହେଉଥିଲା, ସେଥିପାଇଁ ଆମେ ବାଧ୍ୟ ହେଇକରି ଆଜି ଆମେ ତାଙ୍କ ନିଷ୍ପତ୍ତି ପାଇବା ପରେ, ତାଙ୍କ ପ୍ରତିଶ୍ରୁତି ପାଇବା ପରେ ଆମେ ଆଜି ଓହରିଛୁ। ଆଉ ଆଗାମୀ ଦିନରେ ଯଦି 15 ଦିନ ଭିତରେ ଯଦି ସ୍ଥାୟୀ ବିଡ଼ିଓ ନିଯୁକ୍ତି ନ ଦିଆଯାଏ କିମ୍ବା ଅନ୍ୟାନ୍ୟ ଯେଉଁ ସମାଧାନ ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଜଣେଇଛୁ ନ କରନ୍ତି, ତାପରେ ଯାହା ହେବ ସେଥିପାଇଁ ଜିଲ୍ଲା ପ୍ରଶାସନ ହିଁ ଦାୟୀ ରହିବେ। ଆଗାମୀ ଦିନରେ ଏହା ତ ଆମେ PRI member ସମିତି ଆଉ ସରପଞ୍ଚ ସଂଘ କରିଥିଲୁ। ଏହା ଯଦି ଏ ପରିସ୍ଥିତି ନ ହେଲା, ପୂରଣ ନ ହେଲା, ଆଗାମୀ ଦିନରେ ଚନ୍ଦାହାଣ୍ଡି ବ୍ଲକର ସବୁ ନେତୃମଣ୍ଡଳୀଠୁ ଆରମ୍ଭ କରି ଜନସାଧାରଣଠୁ ଆରମ୍ଭ କରି ସମସ୍ତଙ୍କୁ ନେଇକରି ଏକ ବିରାଟ ଜନ ଆନ୍ଦୋଳନ କରାଯିବ।
ସେମାନଙ୍କର ଦାୟିତ୍ୱ ଥିଲା, ମାନେ ମୁଖ୍ୟ ଡିମାଣ୍ଡ ଥିଲା ଯେ ଏଠି ବିଡ଼ିଓ ନଥିଲେ, ତେଣୁ ଆମେ ବର୍ତ୍ତମାନ ଉମରକୋଟର ବିଡ଼ିଓଙ୍କୁ ଆମେ ଦାୟିତ୍ୱ ଦେଇଥିଲୁ। ସେଥିପାଇଁ ସେମାନେ ଏଇଠି ବନ୍ଦ କରିଥିଲେ ବ୍ଲକଟା। ତେଣୁ ଆମେ ଆଲୋଚନା କଲୁ ଏବଂ ଏ କଥା ଆମେ ସରକାରକୁ ମଧ୍ୟ ଜଣାଇ ଦେଇଛୁ, ବହୁତ ଶୀଘ୍ର ଏଠି ନୂତନ ବିଡ଼ିଓ ପୋଷ୍ଟିଂ କରାଇବା ପାଇଁ।
କେତେ ଦିନ ଭିତରେ ଯେଉଁ ବିଡ଼ିଓ ପୋଷ୍ଟିଂ, ସ୍ଥାୟୀ ବିଡ଼ିଓ?
ବହୁତ ଶୀଘ୍ର ଆମେ ପୋଷ୍ଟିଂ ହେବ ଆଶା କରୁଛୁ।
ସାର୍, ଚନ୍ଦାହାଣ୍ଡି ବ୍ଲକ ନାହିଁ ନାହିଁରେ ଚାଲିଛି ବର୍ତ୍ତମାନ ଦୀର୍ଘ 10 ମାସ ହେଇଗଲାଣି। ସାର୍, କେବେ ସୁଦ୍ଧା ପଦବୀ ପୂରଣ ହେବ?
ନାଇଁ, ବର୍ତ୍ତମାନ ତ ଜିଲ୍ଲାରେ ବି ବହୁତ ଗୁଡ଼ିଏ ପଦବୀ ଆମର ଖାଲି ଅଛି, ତେଣୁ ଆମେ ସବୁ ମ୍ୟାନେଜ୍ କରୁଛୁ, ଗୋଟେ ବ୍ଲକର ଆଉ ଗୋଟେ ବ୍ଲକକୁ ଦେଇକରି ଏମିତି ମ୍ୟାନେଜ୍ କରୁଛୁ ଏବଂ ଆଶା କରୁଛୁ ଯେ ଯେଉଁ ଜେଇ କଥା ହେଲା କି ପିଓ କଥା ହେଲା, ଏଇଟା ସରକାରଙ୍କ ପୋଷ୍ଟିଂ ହେଲା ପରେ ଆମେ ସବୁ ବ୍ଲକ ମାନଙ୍କରେ ଡିଷ୍ଟ୍ରିବ୍ୟୁଟ୍ କରିବୁ ଏବଂ ସବୁ ଠିକ୍ଠାକ୍ ଚାଲିବ।
ସାର୍, ଦୀର୍ଘ ଦିନ ହେଲା ବିଡ଼ିଓ ପଦବୀଟା ଖାଲି ପଡ଼ିଛି, ଯାହାକି ଧାରଣାରେ ବସିଥିଲେ, ବର୍ତ୍ତମାନ ଧାରଣାରୁ ଓହରିଗଲେ। ଆମେ କେତେ ଦିନ ଭିତରେ ପ୍ରତିଶ୍ରୁତି ଦେଲେ ଆଉ କେବେ ସେ ତାଙ୍କ ଦାବି ପୂରଣ?
ନାଇଁ, ଏମିତି ନିର୍ଦ୍ଦିଷ୍ଟ ତ କିଛି ତାରିଖ କୁହାଯାଇପାରିବନି, କିନ୍ତୁ ଆମେ ଚେଷ୍ଟା କରୁଛୁ, ଜିଲ୍ଲା ପ୍ରଶାସନ ମଧ୍ୟ ଚେଷ୍ଟା କରୁଛି ଆମର ଯେତେ ଶୀଘ୍ର ଏଠି ଆମର ବ୍ଲକ ଡେଭଲପମେଣ୍ଟ ଅଫିସର ପୋଷ୍ଟିଂ ହେବ ଚେଷ୍ଟା କରୁଛୁ ଏବଂ ଆଶା କରୁଛି ବହୁତ ଶୀଘ୍ର ପୋଷ୍ଟିଂ ହେଇଯିବ।
ଚନ୍ଦାହାଣ୍ଡିରୁ ହିମାଦ୍ରି ମେହେରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।